ଜୁହାର, ବିଏନ୍ ନ୍ୟୁଜରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର।
ହଁ, ତମକୁ ଜୀବନର ଭୟ ନାଇଁ ନ ଯେ ଡାଇରେକ୍ଟ ପଳେଇ ଆଇଲନ?
ନା ଆଜ୍ଞା, ଭୟ ତ ଅଛି ଆଜ୍ଞା। କାମ ଲାଗି ଟିକେ ଯିବାର୍ ଲାଗି ପଡ଼ବା।
ଯିବାକୁ ପଡ଼ବା?
ଆଜ୍ଞା।
ମାନେ କାମ ଜରୁରୀ ହେ କି ଜୀବନ ଜରୁରୀ ହେ?
ନା, ଜୀବନ ଜରୁରୀ।
ବେଲେ ଏତ୍କି ଫୋର୍ସରେ ତମେ ପଳେଇ ଆଇଲ ଭୋଁ କରି, ତମକୁ ଭୟ ନା ଲାଗଲା?
ନାଇଁ, ଆଉ ଭୟ ତ ଲାଗୁଛେ, ବାକି ଆସବାର୍ ଲାଗି ପଡ଼ବା।
ମୁଇଁ ଅଶୋକ କୁମାର ବରାଇ, ବିଏନ୍ ନ୍ୟୁଜ୍। ଏଇଟା କୁମ୍ଭାରୀ ରେମତା ରାସ୍ତାରେ ବୋରୱାଡ଼ ନଲିଆ ଅଛି। ଆଉ ଗଲା 15 ଘଣ୍ଟାର ବର୍ଷାରେ ଏଇଟା ବଢ଼ି ଯାଇଛେ। ଲୋକମାନେ ଆନା ଜାନାରେ ବହୁତ ଅସୁବିଧା ଭୋଗ କରୁଛନ୍। ଆଉ ବିଭିନ୍ନ ଲୋକମାନେ ଡାକ୍ତରଖାନା ଯିବାର ଅସୁବିଧା କରୁଛନ୍। ଚାଷୀମାନେ ତାଙ୍କର ପନିପରିବା ନାଇଁ ନେଇପାରବାର୍। ଆଉ ଯେନ୍ମାନେ ଏଇନ ଗୋଟେ ବସ୍ ଚଲସି, ମା ଲକ୍ଷ୍ମୀ ବସ୍, ସେ ବସ୍ କିଣିକରି ଆଜି ଯାଇଛେ। 15 ଦିନ ତଲେ ଫେର୍ ଆଗରୁ ବି ବନ୍ୟାଟେ ହେଇଥିଲା, ସେତେବେଲେ କୌଣସି ଲୋକ ଆନା ଜାନା ବି ନାଇଁ କରିପାରୁଥାଇ ଆଉ ବହୁତ ଅସୁବିଧା ଭୋଗ କରୁଥିଲେ। ଆଉ କୁମ୍ଭାରୀ ଗାଁକେ ଆଉ ରେମତାକେ ବହୁତ ନେତାମାନେ ଆସିକରି ପ୍ରତିଶ୍ରୁତି ବି ଦେଇଛନ୍ ବ୍ରିଜ୍କେ ହାଇ ବ୍ରିଜ୍ ହାଇ ଲେଭେଲ୍ କରବାର୍ ଲାଗି, କିନ୍ତୁ ସେ ବ୍ରିଜ୍ର ସେ ପ୍ରତିଶ୍ରୁତିଟା ପୁରା ପ୍ରତିଶ୍ରୁତିରେ ରହିଯାଇଛେ ଆଉ ସେଇଟା କେହି ପାଳନ ନାଇଁ କରବାର୍। ବାରମ୍ବାର ଦାବି ସତ୍ତ୍ୱେ ଏ ବ୍ରିଜ୍ଟା ନାଇଁ ତିଆରି କରବାର୍, ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛେ।
ହଁ ଗୋ, ତମେ କେନ୍ ଗାଁର?
ସମଲେଇପଦ।
ସମଲେଇପଦ। କେନ୍କେ ଯାଉଥିଲ ଏଇଟା?
ବରପାଲି ନିମିନି।
ବେଲେ ବରପାଲି ଡାକ୍ତରଖାନା ଯାଉଛ ଯେ ଏଇ ଜୋରରେ ପାନି ବହୁତ ଅଛେ, ହଁ, ବଢ଼ି ଚାଲିଛେ ଜୋର, ତ କେନ୍ତା କରି ତମେ ପାର ହେଲ?
ଚାଲି ଚାଲି।
ଚାଲିକରି ପଳେଇ ଆଇଲ, ତମକୁ ଜୀବନର ଭୟ ନାଇଁ ଲାଗଲା?
ନାଇଁ, ଡର ଲାଗୁଥିଲା।
ଡର ଲାଗୁଥିଲା? ଜୀବନର ଭୟ ଲାଗୁଥିଲା, ତଥାପି ତମେ କାଁ ହେଲା ଯେ ପାର ହେଇଗଲ ଜୋରକେ?
ବାବୁକେ ଦେଖାବା ଲାଗି ଡକ୍ଟର।
ହଁ ଭାଇ, ଆପଣ କାହିଁ ଯାଉଥିଲେ ଏଇଟା?
ଏଟା ଲାଇନ୍ ଖରାପ ଅଛି, ବ୍ରେକଡାଉନ୍ ଅଛି, ଆମେ ଯାଉଥିଲୁ କୁମାରୀ।
କେନ୍ ଗାଁ? ଆଚ୍ଛା, ବେଲେ କାଣା ଆପଣ ମାନେ କାଁ ହେଲା ଅଟଲେ?
ନାଇଁ, ଏଇଟା ବ୍ରିଜ ତ ପାଣି ଫୁଲ ହଉଛେ। ହଁ, ଏଥିର୍ଲାଗି ଅସୁବିଧା ଲାଗି ଯାଇ ବି ନାଇଁ ହେବାର୍।
ଭୟ ଲାଗୁଛେ?
ଭୟ ଲାଗୁଛେ, ଲାଷ୍ଟକେ ଏଟା ଆମେ ବାଟା କାଟି ନଉଛୁ ଲାଇନ୍।
ଆଚ୍ଛା।
ଜହ ହେଇଥିଲା।
ନାଁ କହୁନ୍?
ଗୋବିନ୍ଦ ସାହୁ।
ଆଉ ଏଇଟା ଯେନ୍ ବଢ଼ି ହେଇଛି, ଏଇଟା କେତେବେଳେ ବଢ଼ିছে ଆର୍ କେନ୍ତା ଅସୁବିଧା ଲୋକ?
ରେମତା। ଆଗ ତ ଥରେ ଅସୁବିଧା ହଉଥିଲା, କାଲିଠାରୁ ଏଇଟା ଅସୁବିଧା ବେଶୀ ହଉଛି।
ପରିଚୟ?
ଆଜ୍ଞା, ମୋର୍ ନାଁ କଲାକନ୍ଦ ବର୍ତ୍ତି, ମୁଇଁ କୁମ୍ଭାରୀ ଆଜ୍ଞା ବରପାଲି ବଜାର କରି ଯାଉଛେ। ଏଇଟା ବହୁତ କଷ୍ଟରେ ଏଇଟା ପାନି ଡେଗି ଯାଉଛେ, ନା ଗଲା ନା ଚଲେ ବଜାର ଦୋକାନ ବଜାରଟେ କରିଛେ ଆଜ୍ଞା। ଏଇଟା ବହୁତ ଅସୁବିଧା ହଉଛି ଆମର କୁମ୍ଭାରୀ ଗାଁ ଲାଗି। କିଏ ନା ଶୁଣବାର, ନେତା ମନ୍ତ୍ରୀ ମାନେ ହେଲେ ବି ଆମେ ଏତ୍କି ଅସୁବିଧାରେ ପାନି ଡେଗୁଛୁ। କେନ୍ ଡାକ୍ତରଖାନା କେନ୍ ଛୁଆକେ ନେଲୁ, କେନ୍ ଆମର ଘରେ ଅସୁବିଧା ହେଲା। ବରପାଲି ଆମେ ସକାଳ ପାଇଲେ ଆମେ ଯାଉଛୁ ଆଜ୍ଞା, କିଏ କିଏ ଶୁଣବାର।
ଗୋଟେ ବସ୍ ଚଲସି କୁମ୍ଭାରୀନୁ ପଦମପୁର, ସେ ବସ୍ଟା ଏଇ ବାଟୁ ହିଁ ଯାଏ, ସେଇ ନଲିଆ ପାର ହେଇକରି। ଆଚ୍ଛା, ଏଇ ଯେହେତୁ ବର୍ଷା ବଢ଼ିଛେ, କେନ୍ ବାଟୁ ଯାଇଛି?
ହଁ, ଏଇ ବାଟୁ ନାଇଁ, ବରଗଡ଼ ବାଟୁ ହେଇଛେ ବସ୍।
ତମର ନାଁଟା କହ ଆର୍ କାହିଁ ଯାଉଥିଲ ଟିକେ କହ।
ଝରଣା ଭୋଇ। ହସ୍ପିଟାଲ।
ଆଚ୍ଛା, ଏଇ ଯେନ୍ ବନ୍ୟା ହେଇଛେ, ବ୍ରିଜ ଉପରେ ପାଣି ଯାଉଛି, ତୁମେ ଆଇଲା ବେଲେ ତୁମକୁ ଡର ନାଇଁ ଲାଗଲା?
ଡର ଲାଗଲା।
ଡର ଲାଗୁଛେ।
ଡର ଲାଗୁଛେ, ବହୁତ ଅସୁବିଧା
ଯିବାର ଲାଗି ଆମକୁ।
ଏଟା ସବୁ ବର୍ଷ ଏନ୍ତା ବଡ଼ ବର୍ଷାଟେ ହେଲେ ହେସି କି?
ହଁ, ପ୍ରତି ବର୍ଷ ବଡ଼ ବର୍ଷା ହେଲେ ଏନ୍ତା ହଉଛି, ଅସୁବିଧା ହଉଛି, ଗାଡ଼ି ଯିବାର ଆବାର ବହୁତ ଅସୁବିଧା ହଉଛି, ଯିବାର ଆବାର ବହୁତ ଅସୁବିଧା ହଉଛି ବାଟେ ଆମକୁ। ଆରୁ ହସ୍ପିଟାଲ ଯାଉଛୁ, ଆମର ଛୁଆର ଦିହ ନସିଛେ ଆରୁ ଟାଇଫଏଡ ବାହାରିଛେ ବୋଲି ଏଇଟା ଆମେ ଟେଷ୍ଟ କରିଥିଲୁ, ଟାଇଫଏଡ ବାହାରିଛେ। ଆଉ ନାଇଁ ଗଲେ ନାଇଁ ଚଲେ, ଇଞ୍ଜେକ୍ସନ ଦେବାର ଅଛି। ଆଉ ବର୍ଷା ହେଲେ ବି ଆମେ ଯିବାର ଲାଗି ବାଧ୍ୟ ହଉ ଏ ବାଟେ।
ଆଚ୍ଛା, ତୁମର ନାଁ ଟିକେ କହ।
କୁଶ ପଟେଲ।
ଏଇଟା ତୁମେ କାହିଁ ଯାଉଛ?
ଆମେ ହସ୍ପିଟାଲ ବରପାଲି।
ଆଚ୍ଛା, ତୁମେ ତ କୁମ୍ଭାରୀର?
ହଁ।
କୁମ୍ଭାରୀରେ କାଣା ହସ୍ପିଟାଲ?
କୁମ୍ଭାରୀରେ ତ ଡକ୍ଟର ମାନେ ନାହିଁ ବେଲେ ଏଇଟା ବରପାଲି ନେବାର୍କେ ପଡୁଛେ ଆଉ।
ଇଆ ଯେନ୍ ବ୍ରିଜ ଉପରେ ପାଣି ଆଉଛେ, ତୁମକୁ ଭୟ ନାଇଁ ଲାଗଲା କାଁ ଏ ବାଟୁ ଆସିଲା ଯେ?
ଭୟ ତ ଲାଗ୍ବା ଆଜ୍ଞା, ତ ଭୟକେ ଦୂର କରିକିରି ଯିବାର୍କେ ପଡୁଛେ ଛୁଆର ଚିନ୍ତା ପାଇଁ।